କୁମୁଡ଼ାପାଲି ଠାନେ ଏକତ୍ରିତ ହେବାର କଥା ହେଉଛି ଧନୁଯାତ୍ରା। ଆମର ମାର୍ଚ୍ଚ 5ରୁ 11 ପର୍ଯ୍ୟନ୍ତ ଧନୁଯାତ୍ରା ହେବ। ଆଉ ଆଜି ଶୁଭସ୍ତମ୍ଭ ଗାଡ଼ବା ଲାଗି ଆମେ ପ୍ରେସ୍ ମିଟ୍ ଗୋଟେ ଡାକିଥିଲୁ। ଆଉ ଏଇ ଧନୁଯାତ୍ରାରେ ଯେ ମା ମାନେ କି ଆମର ଏନର ଯୁବକମାନେ ସବୁ ସହଯୋଗ କରିବେ କରି ଆମର ଆଶା କରୁଛୁ। ମା ମାନେ ତ ସମସ୍ତେ ଆଇଛନ୍, ସମସ୍ତଙ୍କୁ ବି ଧନ୍ୟବାଦ କରୁଛେଁ। ଆଉ ଇଏ କରିକିରି ଆଜି ଆମର ପ୍ରେସ୍ ମିଟ୍ଟା କରିକିରି ଇଏ କରମୁ। ଆଜି ଆମର ସମୟ ଦେଖିକିରି ଶୁଭସ୍ତମ୍ଭଟା ଆଜି ଦେବାର ଅଛି।
ଆପଣଙ୍କ ପ୍ରେସମିଟ୍, ଆପଣ ଧନୁଯାତ୍ରାରେ ଯେନ୍ କାଣା ମୁଖ୍ୟ ଆକର୍ଷଣ ରହିବା?
ମୁଖ୍ୟ ଆକର୍ଷଣ ବୋଇଲେ ଆମର କଂସ ଦରବାରଟା ରହିବା। ଆଉ ଆମର କଂସ ହେବେ ଏଠାନେ ଭୁବନେଶ୍ୱର ପ୍ରଧାନ, ପୂର୍ବତନ ବରଗଡ଼ର ପୂର୍ବତନ କଂସ ଭୁବନେଶ୍ୱର ପ୍ରଧାନ, ସେ କଂସ ହେବେ।
ଆଉ ଚଳିତ ବର୍ଷ ଯେନ୍ ଧନୁଯାତ୍ରା ଯେନ୍ କରୁଛନ୍, ଏଇଟା କେତେ ବର୍ଷ ହେଲା, କେତେ ବର୍ଷ?
ଏଇଟା ପ୍ରଥମ ଥରେ କରିଥିଲୁ, କିନ୍ତୁ ଆମର କେନ୍ସି କାରଣବଶତଃ ସେଟା ବନ୍ଦ ହେଇଯାଇଥିଲା। କରୋନା ହେବାର ଆଉ ଏଇ କଂସ ମାରେ ସେ ବରଗଡ଼ରେ କଲେ ବେଲେ ଆମେ ବନ୍ଦ କରିଦେଇଥିଲୁ।
କେତେ ତାରିଖରୁ କେତେ ତାରିଖ ଚାଲବା?
ଏଇଟା ଆମର ମାର୍ଚ୍ଚ 5ରୁ 11 ତକ ଚାଲବା, 11 ମାର୍ଚ୍ଚ ତକ।
ଆଉ କାଣା କାଣା ବ୍ୟବସ୍ଥା ସବୁ କରିଛନ୍?
ଆଉ ଆମର ସବୁ ମୀନା ବଜାର ଆସବା, ଦୋକାନ ବଜାର ସବୁ ଆସିବେ। ଆଉ ପୋଲିସର ବି ସହାୟତା ମାଗିଛୁ। ଷ୍ଟଲ୍ ପ୍ରାୟ 200 ଖଣ୍ଡେ ଷ୍ଟଲ୍ ଆମର ଏନେ ଲାଗ୍ବା କହିକିରି ସବୁ ବ୍ୟବସ୍ଥା ଚାଲିଲାନ। ଆଉ ସମସ୍ତେ ଆସିକିରି ଯୋଗାଯୋଗ ଆମର ସାଙ୍ଗେ କରୁଛନ୍ ସବୁ। ଆଉ ଏଇଟା ତ ଆମେ ଗୋଟେ ସେ ନିର୍ଜର ଦୀପ ଭଳିଆ କରୁଛୁ, କିନ୍ତୁ ଯାହା ହଉ ସକ୍ସେସ୍ ହେବା କହିକିରି ଆମର ସମସ୍ତଙ୍କର ସହଯୋଗରେ ହେବା। ମିଡ଼ିଆ ଭାଇମାନେ ବି ଆମର ବି ଯେନ୍ ପ୍ରଚାର ଏସବୁ ଇଏ କରୁଛନ୍, ସେମାନଙ୍କୁ ବି ଟିକେ ଇଏ ଅଭିନନ୍ଦନ କରମୁ, ଟିକେ ତାଙ୍କୁ ସ୍ୱାଗତ ଜଣାମୁ।
ଆପଣଙ୍କର ଏଇ ଯେନ୍ ଧନୁଯାତ୍ରା ଯେନ୍ ହେବା, ଚରିତ୍ରରେ କିଏ କିଏ ରହିବେ ଆଉ କେନ୍ କେନ୍ ମାନେ କଳାକାର ମାନେ ରହିବେ?
ଆମର ଏଇଟା ଯାହା ହଉ ତ ସବୁ ଯେନ୍ ଚରିତ୍ରରେ ରହିବେ, କଂସ ଭୂମିକା ଯେନ୍ କରୁଛନ୍ ବରଗଡ଼ର, ସେମାନେ 30 ଜଣ ଆସିବେ। ସେଥିରେ 7 ଜଣ କେତେ ଲେଡ଼ିଜ୍ ଆସିବେ, ବାକି ଜେଣ୍ଟସ୍ ଆସିବେ। ଆଉ ଆମର ଏଥରେ ଆଉ ଗୋଟେ ଅଙ୍ଗ ଅଛି, ଯେନ୍ଟାକି ଆମର ଦଲକିରେ ହେବା, ଗୋପୁରଟା ହେବା ସେଠି। ତ ଗୋପୁରରେ ସରପଞ୍ଚ ଆଉ ତାଙ୍କର ଇଏ ହଜବେଣ୍ଡ ଦୁଇ ଜଣ ସେମାନେ ଚାର୍ଜ ନେଇଛନ୍, ସେଟା ସେମାନେ କର୍ମୁ କହିକିରି। ଆଜି ଆସିବାର କଥା, କିଛି କାରଣବଶତଃ ତାଙ୍କର ସ୍ୱାସ୍ଥ୍ୟ ଇଏ ହେବା ଲାଗି ସେ ଆସିନି ପାରି, ସେ ଆସିବାର କଥା ଏଠାକେ।
ଆଉ ଦଲକି ଯଦି ଗୋପୁର ହେଲେ ମଥୁରା କେନ୍ଟା କହୁଛ?
ମଥୁରା ଆମର ଏଇଟା ହେବା।
କେନ୍ ଜାଗା?
ମଥୁରା ଏଇଟା ହଉଛି କୁମୁଡ଼ାପାଲିରେ ହେବା। ମଥୁରା ଆମର କୁମୁଡ଼ାପାଲିରେ ହେବା। ଆଉ ପେଣ୍ଡାଲଟା ଏଠାନେ ହିଁ ପେଣ୍ଡାଲ ବନବା ଏଇଟା।
କୃଷ୍ଣଙ୍କ ଚରିତ୍ରରେ କିଏ ରହୁଛି?
କୃଷ୍ଣଙ୍କର ଚରିତ୍ରରେ ସେ ଆମର ହେମରାଜ ଷଣ୍ଡ ବାବୁର ତାଙ୍କର ପୁଅ ରହିବେ। ଆଉ ଗୋଟେ ଆଉ ଜଣେ ଆମର ଇଏକୁ ସ୍ଥିର କରି ସେ ବାବୁ ନା କେତେ ସଚିନ ଷଣ୍ଢ, ସେ କୃଷ୍ଣ ଭୂମିକା କରିବେ। ଆଉ ଜଣେ ବାବୁ ଯେ ବଳରାମ କରିବେ, ତାଙ୍କର ବାପା ନାଁ ଯାଇଛେ, କିନ୍ତୁ ତାଙ୍କର ସେ ଆମର କାଁ ଇଏ ଯେନ୍ ଅଛି ଯେ ଆମର ଏଇଠି କାହାକେ କହିବି ଏଇଠାନକୁ ଫୁଫୁ ମହାନ୍ତି, ତାଙ୍କର ପୁଅକେ କରବାର୍ ଲାଗି ଇଏ କରିଛୁ।
ଅନେକ ଜାଗାରେ ଧନୁଯାତ୍ରା ହଉଛି। ଉଦାହରଣ ସ୍ୱରୂପ ଯଥା ପୁଣକଟା ହେଲା, ଆପଣଙ୍କର ବନ୍ଧବାହାଲ ହେଲା, ଆଉ ତାପରେ ବରଗଡ଼। ବରଗଡ଼ ତ ନାମୀ।
ହଁ, ସରିଲାନ।
ଏନ୍ତା କେନ୍ ପ୍ରୋଗ୍ରାମ ଅଛି, କେନ୍ କେନ୍ ଜିନିଷ ରହିବା ଯେନ୍ଟା ଆକର୍ଷଣୀୟ ରହିବା?
ଆମର ଏଠାନେ ଦେଖ, ଧନୁଯାତ୍ରା ତ ସର୍ବ ଯେନ୍ତା ଯେନେ ବି ହଉଛେ, ସେଟା ସେଇ ଢଙ୍ଗରେ ହଉଛେ। ଆମର ଇନେ ବି ସେଟା ରହବା, କିନ୍ତୁ ଆମେ କିଛି ଚରିତ୍ରକେ ନେଇକିରି ଯେନ୍ତା ଭୁବନ ପନ୍ଧା ଯେନ୍ ପ୍ରକାର ଚରିତ୍ର ତାଙ୍କର ସବୁ ଦେଖାସନ୍, ସେଟା ତାଙ୍କର ବେଶୀ ଆକର୍ଷଣୀୟ ରହବା, ସେଟା ରହବା। ତାରପରେ କୃଷ୍ଣ ବଳରାମ ଆମେ ଯେନ୍ତା ଛୁଆମାନକେ ଦୁଇ ତିନିଟାକେ କରୁଛୁଁ, ଯେନ୍ ମାନେ ଛୋଟ ଛୁଆଟେ ଜନ୍ମ ହେଇଛନ୍, ସେ ଛୁଆକେ କୃଷ୍ଣ ବନେଇକିରି ନେମୁ। ସେନୁ ବିଜଲି କନ୍ୟା ମାସେ ହେଇଛେ ଜନ୍ମ ହେଇଛନ୍, ତାକୁ ସେ ବିଜଲି କନ୍ୟା କରି ଆନମୁ, ଯେନ୍ଟାକି ବାହାରେ ପୁତଲି ମାନକେ କରସନ୍, ସେଟା କରିଛୁ। ତାରପରେ ବଡ଼ ହେଲା ବେଲେ କୃଷ୍ଣ ବଳରାମ ସେମାନେ ଦୁଇ ଜଣକେ ବି ତାକୁ ସ୍ଥିର କରିଛୁ। ଆଉ ସେନେ କୃଷ୍ଣଙ୍କର ମା ବାପା ଆମର ସରପଞ୍ଚ ଆଉ ସୁଶାନ୍ତ, ସେ ଦୁଇ ଜଣ ହେବେ। ତାରପରେ ଆଉ ଦୁଇ ଜଣ ବି ହେବାର, ଦୁଇ ତିନି ଜଣ ହେବାର ବି ସେନେ ଯୋଗ ଦେଲେନ, ତାଙ୍କର ନାଁ ନି ବତେଇ ପାରବ ମୁଇଁ ଟିକେ।
ଷ୍ଟଲ୍ ଲାଗବ ନା?
କେନେ ଗୋପୁରେ ଷ୍ଟଲ୍ ଲାଗବା, ମଥୁରାରେ ଲାଗବା, ମଥୁରାରେ ଷ୍ଟଲ୍ ଲାଗବା।
କେନ୍ କେନ୍ ଷ୍ଟଲ୍ ଲାଗବା?
ବିଭିନ୍ନ ପ୍ରକାର ସବୁ, ମାନେ ଟିଫିନରୁ ନେଇକିରି, ବାସନ ବର୍ତ୍ତନରୁ ନେଇକିରି, କପଡ଼ା ଦୋକାନରୁ ନେଇକିରି ସବୁ ପ୍ରକାର ଷ୍ଟଲ୍ ଲାଗବା। 200ଟା ଷ୍ଟଲ୍ ଲାଗବା।
ବିଭିନ୍ନ ଜାଗାରୁ ଆପଣଙ୍କର ଏଇ ଜାଗାକୁ ଆସୁଛନ୍ତି।
ହଁ, ସେଟା ଆମର ଗାଡ଼ି ପାର୍କିଂ ବ୍ୟବସ୍ଥା କରିଛୁ, ଗାଡ଼ି ପାର୍କିଂ ରହିବା। ତାପରେ ଏଠାରେ ମା ମାନଙ୍କୁ ସବୁ ମାନେ ଛୁଆ ଆଉ ମା ଶିଶୁ ମାନଙ୍କର ଲାଗି ଝିଅ ଆମର ମହିଳା ମାନକେ ତାଙ୍କର ଇଏ କରିଛୁ। ଆଉ ପିଲାମାନଙ୍କର ଲାଗି ସବୁ ପିଲାମାନେ ଭଲେଣ୍ଟିୟର୍ସ ରହିବେ।